ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଶତକଡ଼ା ଲାଭ ଓ କ୍ଷତି। ଏଇ ଯେଉଁ ପାଠଟା ଅଛି ନା, ଏଇ ପାଠ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଗୋଟିଏ ଗୋଟିଏ କନସେପ୍ଟକୁ ଭଲସେ ବୁଝିବେ, ତେବେ ବୁଝିପାରିବେ। ଯଦି ଟିକେ ମଧ୍ୟ ଆପଣ ମିଷ୍ଟେକ୍ କଲେ, ଏଇ ଚାପ୍ଟରକୁ ବୁଝିପାରିବେ ନାହିଁ। ତ ବହୁତ ଧ୍ୟାନ ସେ ଦେଖନ୍ତୁ ଭିଡ଼ିଓକୁ ଓ ଆପଣମାନଙ୍କୁ ଗୋଟିଏ ଗୋଟିଏ ଫର୍ମୁଲା କହିବି। ଗୋଟିଏ ପ୍ରଶ୍ନ କରିବା, ପ୍ରଶ୍ନ ଭିତରେ ହିଁ ମୁଁ ଆପଣମାନଙ୍କୁ କ'ଣ ଫର୍ମୁଲା ଦେବି। ସେଟା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫର୍ମୁଲାକୁ ଲେଖନ୍ତୁ। ତାପରେ ଆମେ ନେକ୍ସଟ ଭିଡ଼ିଓରେ କ'ଣ ପ୍ରଶ୍ନମାଳା କରିବା। ଏଇ ଭିଡ଼ିଓଟା ଖାଲି କନସେପ୍ଟ ପ୍ଲସ୍ ମୁଁ ଆପଣମାନଙ୍କୁ ଫର୍ମୁଲା ଦେବି, ଠିକ୍ ଅଛି? ହଁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଏଠି ଆମର ନବୋଦୟ କୋର୍ସେସ୍ ଫ୍ରିରେ ଅପଲୋଡ଼ ହେଉଛି, ମାନେ ନବୋଦୟରେ ଯେତେ ପାଠ ସବୁ ଫ୍ରିରେ ଅପଲୋଡ଼ ହେଉଛି, ଠିକ୍ ଅଛି? ତ ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ଯାଇକି ପ୍ଲେଲିଷ୍ଟକୁ ଦେଖନ୍ତୁ। ମାନସିକ ଦକ୍ଷତାର ମଧ୍ୟ ଅଛି, ଗଣିତର ମଧ୍ୟ ଅଛି, ଠିକ୍ ଅଛି? ଚାଲନ୍ତୁ ଦେଖିବା। ଫାଷ୍ଟ କ'ଣ ପଢ଼ିବା ଆମେ? କନସେପ୍ଟ ପ୍ଲସ୍ ଇମ୍ପୋର୍ଟାଣ୍ଟ ଫର୍ମୁଲା ପଢ଼ିବା। ଚାଲନ୍ତୁ, କନସେପ୍ଟ ଗୋଟିଏ ଗୋଟିଏ କରି ମୁଁ ଆପଣମାନଙ୍କୁ ବୁଝାଉଛି, ତାପରେ ଆମେ ପ୍ରଶ୍ନ ସହିତ ଆମେ ଫର୍ମୁଲା କରିବା, ଠିକ୍ ଅଛି? ଦେଖନ୍ତୁ, ଫାଷ୍ଟ ଆମେ ବୁଝିବା କିଣା ଦାମ କ'ଣ। ଦେଖନ୍ତୁ, କିଣା ଦାମ ବହୁତ ଇଜି, ଆପଣ ଆରାମସେ ବୁଝିପାରିବେ। ଆପଣ ଗୋଟିଏ ଜିନିଷ କିଣିଲେ, ମାନି ନିଅନ୍ତୁ 100 ଟଙ୍କାରେ କିଣିଲେ, ଏହାକୁ ହିଁ କିଣା ଦାମ କୁହାଯାଏ, ଠିକ୍ ଅଛି? ମୁଁ ଆପଣଙ୍କୁ ବହୁତ ବେସିକ୍ ଲେଭେଲରୁ ବୁଝାଉଛି, ଠିକ୍ ଅଛି? ତାପରେ ଯଦି ନେକ୍ସଟ ଦେଖିବା ଆମେ ବିକା ଦାମ। ବିକା ଦାମ ମଧ୍ୟ ଆପଣ ଜାଣିଥିବେ କି ଆପଣ ଗୋଟିଏ ଜିନିଷକୁ 100 ଟଙ୍କାରେ କିଣିଲେ, 120 ଟଙ୍କାରେ ବିକିଲେ କିମ୍ବା ଯେତେରେ ବି ବିକିଲେ, ଠିକ୍ ଅଛି, ଜାଣିବେ। ତାପରେ ନେକ୍ସଟ ଦେଖିବା ଆମେ କ'ଣ? ଲାଭ। ଏବେଠୁ ହେଲା ଆପଣଙ୍କର କନସେପ୍ଟଟା ଷ୍ଟାର୍ଟ। ଏବେ ଆପଣ ଗୋଟିଏ ଜିନିଷର ଲାଭ କେମିତି ଜାଣିପାରିବେ, ଲାଭ ହେଲା ନା କ୍ଷତି ହେଲା କେମିତି ଜାଣିପାରିବେ, ଭଲସେ ଦେଖନ୍ତୁ। ଇଆଡ଼େ ମୁଁ ଲେଖୁଛି କିଣା ଦାମ, ଠିକ୍ ଅଛି? ଆର୍ ଇଆଡ଼େ ଲେଖୁଛି ମୁଁ ବିକା ଦାମ, ଠିକ୍ ଅଛି? ଗୋଟିଏ ଗୋଟିଏ କନସେପ୍ଟକୁ ବୁଝନ୍ତୁ। ଏବେ କ'ଣ ନା, ମାନି ନିଅନ୍ତୁ ଆପଣ 100 ଟଙ୍କାରେ କିଣିଲେ ଓ 120 ଟଙ୍କାରେ ବିକିଦେଲେ, ମାନେ ବଡ଼ କ'ଣ ହେଲା? ଆପଣ ଯେଉଁ ସାମାନକୁ ବିକିଲେ। ଯଦି କିଣାଠାରୁ ବିକା ଯଦି ବଡ଼ ହେଲା, କିଣିଥିବା ଜିନିଷରୁ ବିକ୍ରି ଦାମ ଯଦି ବଡ଼ ହେଇଗଲା, କ'ଣ ହେବ? ଆମର ଲାଭ ହେବ। କ'ଣ ହେବ? ଲାଭ ହେବ। ଏତିକି ଆପଣ ବୁଝିପାରିଲେ। କିନ୍ତୁ ଆପଣ 100 ଟଙ୍କାରେ କିଣିଲେ ଓ 80 ଟଙ୍କାରେ ବିକିଲେ, ବଡ଼ କେଉଁଟା ହେଲା? ଆପଣଙ୍କର କିଣା ଦାମ ହେଲା। କିଣା ଦାମ ଯେତେବେଳେ ବଡ଼ ହେବ ନା, ଆପଣଙ୍କର ହେବ କ୍ଷତି। କ'ଣ ହେବ? ଆପଣଙ୍କର କ୍ଷତି ହେବ। ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ ଆପଣ ବୁଝିପାରିବେ, ଠିକ୍ ଅଛି? ଏଇଟା ଛୋଟିଆ ଛୋଟିଆ କନସେପ୍ଟ, କିନ୍ତୁ ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ନେକ୍ସଟ ଦେଖିବା କ'ଣ? ବିକ୍ରୟ ମୂଲ୍ୟ। ଏବେ ଆପଣ ନିଜେ ହିଁ ଭାବନ୍ତୁ କି ବିକ୍ରୟ ମୂଲ୍ୟ କେମିତି ବାହାର କରିବ। ମାନି ନିଅନ୍ତୁ ଆପଣ 100 ଟଙ୍କାରେ ଗୋଟିଏ ଜିନିଷ କିଣିଲେ, 120 ଟଙ୍କାରେ ଆପଣ ବିକିଲେ, ବୁଝିପାରିଲେ? ମାନେ ଆମେ ଏତିକି ତ ଜାଣିଗଲେ, ଏଠି ଆମର କେତେ ଟଙ୍କା ଲାଭ ହେଲା? 20 ଟଙ୍କା ଲାଭ ହେଲା, ହଁ ନା ନାହିଁ? ଏବେ ବିକ୍ରୟ ମୂଲ୍ୟ କେମିତି ବାହାରିବ? ଆମର କିଣା ମୂଲ୍ୟ, ଠିକ୍ ଅଛି, କିଣା ମୂଲ୍ୟ ଆମର 100 ହେଲା, ଯୋଗ ଆମର ଲାଭ। କିଣା ମୂଲ୍ୟ ଯୋଗ ଲାଭ କଲେ ଆମର କ'ଣ ବାହାରିବ? ଆମର ବିକ୍ରୟ ମୂଲ୍ୟ ବାହାରିବ। ଆରାମସେ ଆପଣ ବୁଝିପାରିଲେ, ଠିକ୍ ଅଛି? କିମ୍ବା ମାନି ନିଅନ୍ତୁ ଆପଣ 100 ଟଙ୍କାରେ କିଣିଲେ ଓ 80 ଟଙ୍କାରେ ବିକିଲେ, ଠିକ୍ ଅଛି? ଆପଣଙ୍କର କ୍ଷତି କେତେ ହେଲା? ଆପଣଙ୍କର କ୍ଷତି ହେଲା 20 ଟଙ୍କା। ଏବେ ବିକ୍ରୟ ମୂଲ୍ୟ କେମିତି ବାହାରିବ? ଦେଖନ୍ତୁ, ବିକ୍ରୟ ମୂଲ୍ୟ ଏଠି କେମିତି ବାହାରିବ। ଦେଖନ୍ତୁ, ଏଇଟା 100 ଅଛି, ହଁ ନା ନାହିଁ? ଆପଣଙ୍କର କ୍ଷତି କେତେ ହେଲା? 20। ମାନେ ଆପଣ ବିୟୋଗ 20 କରିବେ, ଆପଣଙ୍କର 80 ଟଙ୍କାରେ ବିକ୍ରି କରିଥିଲେ ନା, ଆପଣଙ୍କର ବିକ୍ରୟ ମୂଲ୍ୟ ବାହାରିଲା। ଆରାମସେ ବୁଝିପାରିଲେ ନା? ସେମିତି ସେମ୍ ପ୍ରୋସେସ୍ ହିଁ ଆମର କ୍ରୟ ମୂଲ୍ୟର ମଧ୍ୟ, ଠିକ୍ ଅଛି? କ୍ରୟ ମୂଲ୍ୟ କେମିତି, ଆପଣ କେତେରେ କିଣିଲେ, ଠିକ୍ ଅଛି, ସେଟା ଆପଣ କେମିତି ଜାଣିପାରିବେ? ସେଇ ସେମ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଯେଉଁ ଏବେ ବିକ୍ରୟ ମୂଲ୍ୟ ବୁଝେଇଲି ନା, ସେଇ ସେମ୍ ପ୍ରୋସେସ୍ରେ ଯେମିତିକି କ୍ରୟ ମୂଲ୍ୟ ମୁଁ ଆପଣମାନଙ୍କୁ ବୁଝାଉଛି। ଆପଣ କେତେରେ ବିକିଲେ, ଠିକ୍ ଅଛି? ଆପଣ କେତେରେ ବିକିଲେ, ମାନି ନିଅନ୍ତୁ ଆପଣ 120 ଟଙ୍କାରେ ବିକିଲେ, ଠିକ୍ ଅଛି? ବିୟୋଗ ଆମେ କ'ଣ କରିବା ଏଠି? ବିୟୋଗ ଲାଭ କରିବା, ବୁଝିପାରିଲେ ନା ନାହିଁ? 120 ଟଙ୍କାରେ ଆପଣ ବିକିଲେ, କେତେ ଟଙ୍କା? 20 ଟଙ୍କା ଲାଭ କଲେ, ତ 20 ଟଙ୍କା ବିୟୋଗ କରିଦିଅନ୍ତୁ। କେତେ ଟଙ୍କାରେ କିଣିଥିଲେ ଆପଣ? 100 ଟଙ୍କାରେ କିଣିଥିଲେ, ସେଟା ପାଇଁ ଆପଣ 120ରେ ବିକିଲେ ଓ 20 କାହିଁକି ମାଇନସ୍ କଲେ? ଲାଭକୁ ବିୟୋଗ କରିଲେ ତ ଆମ ମୂଳ କିଣାଟା ଜଣାପଡ଼ିବ, ବୁଝିପାରିଲ? ସେମିତି ଯଦି କ୍ଷତି ହେଇଥିବ, ଆପଣ ଯୋଗ କରିବେ। ମାନି ନିଅନ୍ତୁ ଆପଣ 100 ଟଙ୍କାରେ କିଣିଲେ, ଠିକ୍ ଅଛି, ତାକୁ କେତେ 80 ଟଙ୍କାରେ ବିକିଲେ, ମାନେ ଆପଣଙ୍କର କ୍ଷତି କେତେ ହେଇଛି? 20 ଟଙ୍କା। 80 ଓ 20 କେତେ ହେଲା? 100 ଟଙ୍କାରେ ଆପଣ କିଣିଥିଲେ। ବୁଝିପାରିଲେ ନା ବୁଝିପାରିଲେନି? ମୋତେ ଟିକେ କଫ୍ ହେଇଯାଇଛି, ଠିକ୍ ଅଛି, ଭଏସ୍ରେ କିଛି ଚେଞ୍ଜେସ୍ ହେଇପାରେ, କ୍ଷମା କରିବେ। ବୁଝିପାରିଲେ ନା ବୁଝିପାରିଲେନି ଏତିକି? ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ ଆମେ ଦେଖିବା ଶତକଡ଼ା ଲାଭ କେମିତି କାଢ଼ିବା। ସେଇଟା ପ୍ରଶ୍ନ ସାଙ୍ଗରେ ମୁଁ ଆପଣମାନଙ୍କୁ ଯେତେବେଳେ ବୁଝେଇବି ନା, ସେତିକି ବେଳେ ଆପଣ ବହୁତ ଭଲସେ ବୁଝିପାରିବେ। ତାପରେ ଆମେ ଶତକଡ଼ା କ୍ଷତି ମଧ୍ୟ ଦେଖିବା। ତାପରେ ରିହାତି। ଦେଖନ୍ତୁ, ଆମର ପ୍ରତିଶତ ରିହାତି ମାନେ କ'ଣ?
ରିହାତି ମାନେ ଆପଣ ଶୁଣିଥିବେ ଡିସକାଉଣ୍ଟ। ଯେମିତିକି ମାନି ନିଅନ୍ତୁ ଆପଣ ଗୋଟିଏ ଦୋକାନ ଗଲେ କପଡ଼ା କିଣିବା ପାଇଁ, 500 ଟଙ୍କାର ଆପଣ କପଡ଼ା କିଣିଲେ, ସେଠି କହିଲା ମୁଁ ଆପଣମାନଙ୍କୁ 20% କ'ଣ ଡିସକାଉଣ୍ଟ ଦେଉଛି, ମାନେ 20% କ'ଣ ସେଟା ରିହାତି। ବୁଝିପାରିଲେ? 20% ସେ ଛାଡ଼ିଦେଲା ଆପଣମାନଙ୍କୁ, କିମ୍ବା ସେ କହିଲା ମୁଁ ଆପଣମାନଙ୍କୁ 200 ଟଙ୍କା ଛାଡ଼ିଦେଲି, 200 ଟଙ୍କା ଡିସକାଉଣ୍ଟ, ମାନେ କପଡ଼ା ଆପଣଙ୍କୁ 300 ଟଙ୍କାରେ ମିଳିଲା ନା, ଏଇ ଯେଉଁ 200 ଯେଉଁ ଛାଡ଼ିଦେଲି କହିଲା ଡିସକାଉଣ୍ଟ, ସେଟା ହେଉଛି ରିହାତି। ବୁଝିପାରିଲ ନା ବୁଝିପାରିଲନି? ସେଟା ମଧ୍ୟ ଆମେ ଡାଇରେକ୍ଟଲି କେମିତି କାଢ଼ିପାରିବା, ସେଟା ମଧ୍ୟ ଆଜି ଆମେ ଶିଖିବା। ତାପରେ ଚାଲନ୍ତୁ ଏବେ ପ୍ରଶ୍ନ ସହିତ ଫର୍ମୁଲା ଡାଇରେକ୍ଟଲି ଆମେ କରିବା, ଯଦ୍ୱାରା କି ଆପଣମାନେ ବହୁତ ଭଲସେ ବୁଝିପାରିବେ। ମୁଁ 6ଟା ପ୍ରଶ୍ନ କରିବି, 6ଟା ଭିତରୁ 4ଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଚାଲନ୍ତୁ ଗୋଟିଏ ଗୋଟିଏ କରି ବୁଝିବା। ଫାଷ୍ଟ ପ୍ରଶ୍ନ ଆମେ ଲାଭର ବୁଝିବା, ବହୁତ ବେସିକ୍ ଲେଭେଲରୁ ଷ୍ଟାର୍ଟ କରିବା ଓ ବହୁତ ଆଡ଼ଭାନ୍ସ ଲେଭେଲକୁ ଯିବା। ଚାଲନ୍ତୁ, ଫାଷ୍ଟ ହେଉଛି ଆମର କ'ଣ? ଦେଖନ୍ତୁ, ଏଠି ଗୋଟିଏ ଜିନିଷର କିଣା ମୂଲ୍ୟ 100 ଟଙ୍କା। କେତେ? କିଣା ମୂଲ୍ୟ 100 ଟଙ୍କା ଏବଂ ସେଇ ଜିନିଷକୁ 200 ଟଙ୍କାରେ ବିକିଲେ କେତେ ଲାଭ ବା କ୍ଷତି ହେବ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟରେ କ'ଣ କହିଥିଲି? ଗୋଟିଏ ଜିନିଷ କହିଥିଲି କ'ଣ ନା, ଏଠି ଦେଖନ୍ତୁ, ଆମର ଯେଉଁ କିଣା ଦାମ ଅଛି, କିଣା ଦାମ ଛୋଟ ଅଛି, ବିକା ଦାମ ବଡ଼ ଅଛି, ମାନେ କ'ଣ ହେବ? ଲାଭ ହେବ। ଲାଭର ଫର୍ମୁଲା ମୁଁ ଆପଣମାନଙ୍କୁ କହିଥିଲି, ବିକ୍ରି ମୂଲ୍ୟ ବିୟୋଗ କିଣା ମୂଲ୍ୟ is equal to ଆମର 100 ଟଙ୍କା ହେଲା ଲାଭ। ଆରାମସେ ବୁଝିପାରିଲେ? ତାପରେ ନେକ୍ସଟ ଯିବା। ଠିକ୍ ଅଛି, ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି ଏଇ କୋଶ୍ଚିନ୍କୁ ଆରାମସେ ବୁଝିପାରିଥିବେ, କିନ୍ତୁ ନେକ୍ସଟ କୋଶ୍ଚିନ୍ରେ ଆମେ ଯେତେବେଳେ ଯିବା, ଆପଣମାନଙ୍କୁ ଟିକେ ବୁଝିବା ପାଇଁ କଷ୍ଟ ହେବ, ବହୁତ ଧ୍ୟାନ ସେ ଦେଖନ୍ତୁ। ତାପରେ ଦେଖନ୍ତୁ, କ୍ଷତିର ମଧ୍ୟ ଆରାମସେ ସେମିତି କ'ଣ ନା, ଗୋଟିଏ ଜିନିଷର କିଣା ମୂଲ୍ୟ 100 ଟଙ୍କା ହେଲା, କିନ୍ତୁ ସେ ଜିନିଷକୁ ବିକିଲା କେତେ? 80 ଟଙ୍କାରେ। ମାନେ ତାର କିଣା ଦାମ ବଡ଼ ହେଇଯାଉଛି, ବିକ୍ରି ଦାମ ଛୋଟ ହେଇଯାଉଛି, କ'ଣ ହେବ? କ୍ଷତି ହେବ। କ'ଣ କରିବା? 100 ବିୟୋଗ 80, ମାନେ କିଣା ଦାମ ବିୟୋଗ ଆମର ବିକ୍ରି ଦାମ କରିଦେଲେ ଆମର କ୍ଷତି ବାହାରିଯିବ। କ୍ଷତି କେତେ ଟଙ୍କା ହେଇଥିଲା? 20 ଟଙ୍କା କ୍ଷତି ହେଇଥିଲା। ଠିକ୍ ଅଛି, ତାପରେ ଆମେ ନେକ୍ସଟ କ'ଣ ଦେଖିବା? ଶତକଡ଼ା ଲାଭ ଓ କ୍ଷତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଠରୁ ଗ୍ୟାରେଣ୍ଟି କୋଶ୍ଚିନ୍ ଆସେ। ଠିକ୍ ଅଛି, ତ ଶତକଡ଼ା ଲାଭ ଓ କ୍ଷତି ଭଲସେ ଦେଖନ୍ତୁ। ଦେଖନ୍ତୁ, ଏଠି କ'ଣ ଦେଇଛି ନା, ଜଣେ ଲୋକ ଡଜନ କଦଳୀକୁ 50 ଟଙ୍କାରେ କିଣିଲା। ଦେଖ, କିଣା ଦାମ ଆମର କେତେ ହେଇଗଲା? ଆମର କିଣା ଦାମ ହେଇଗଲା ଆମର କେତେ? କିଣା ଦାମ 50 ଟଙ୍କା ହେଇଗଲା, ହଁ ନା ନାହିଁ? ତାପରେ ଆମର ବିକ୍ରି ଦାମ, ଠିକ୍ ଅଛି, ସେ କେତେ ଟଙ୍କାରେ ବିକିଲା? 80 ଟଙ୍କାରେ ବିକିଲା। କେତେ ଟଙ୍କାରେ ବିକିଲା? 80 ଟଙ୍କାରେ ବିକ୍ରି କଲେ ତାର ଶତକଡ଼ା କେତେ ଲାଭ ହେବ? ତ ଯିଏ ଯେଉଁ ଶତକଡ଼ା ଲାଭ କହିଛି, ଶତକଡ଼ା ଲାଭର ଫର୍ମୁଲା ଲେଖନ୍ତୁ। ଶତକଡ଼ା ଲାଭର ଫର୍ମୁଲା ହେଉଛି ଲାଭ, ଠିକ୍ ଅଛି, ବାଏ କ୍ରୟ ମୂଲ୍ୟ, ଠିକ୍ ଅଛି, କ୍ରୟ ମୂଲ୍ୟ। ବୋର୍ଡ଼ରେ ଟିକେ ଭଲ ହେଉନି ମୋର ଏଠି, ଆପଣମାନେ ଖାତାରେ ଲେଖିବେ, ଗୁଣନ 100। କାହିଁକି ପ୍ରତିଶତ କହିଛି, ସେଟା ପାଇଁ ମୁଁ 100 ଲେଖିଲି। ଲେଖିଲେ କୋଶ୍ଚିନ୍କୁ ଦେଖନ୍ତୁ, ଆପଣ ଲେଖି ସାରିଥିବେ। ତାପରେ ଏବେ ଡାଇରେକ୍ଟଲି ଆମକୁ ଲାଭ ତ ଏଠି କାଢ଼ିବାର ଅଛି, ଆରାମସେ କାଢ଼ିପାରିବା। କ୍ରୟ ମୂଲ୍ୟ ତ ଦେଇଛି, ଗୁଣନ 100 ବାହାରିଯିବ। ଦେଖନ୍ତୁ, ଆମର ଲାଭ କେତେ ହେଲା? 50 ଟଙ୍କାରେ କିଣିଲା, 80 ଟଙ୍କାରେ ବିକିଲା, ମାନେ 80 ମାଇନସ୍ 50 କରିଦେବା, ଆମର ବାହାରିବ କେତେ? 30 ଟଙ୍କା ହେଲା ଲାଭ। ବୁଝିପାରିଲେ? ହରଣ କ୍ରୟ ମୂଲ୍ୟ, କେତେରେ କିଣିଥିଲା ସେ କଦଳୀକୁ? 50 ଟଙ୍କାରେ କିଣିଥିଲା ନା, 50 ଟଙ୍କା ଗୁଣନ କ'ଣ? 100, ମାନେ ଶୂନକୁ ଶୂନ କଟିଯିବ, 5 ଏକେ 5, 5 ଦୁଣେ 10, 30 ଦୁଣେ କେତେ ହେଲା? 60%। କେତେ ପ୍ରତିଶତ? 60%। ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ। ସେମିତି ସେମ୍ ହିଁ ଆମର କ୍ଷତିର ହେବ। କ'ଣ ହେବ କ୍ଷତିର ଫର୍ମୁଲା? କ୍ଷତିର ଫର୍ମୁଲା ବି ସେ ସେମ୍, କ'ଣ? କ୍ଷତି ବାଏ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୁଣନ 100। ତ ଏ କୋଶ୍ଚିନ୍କୁ ଆରାମସେ ଆପଣ ବୁଝିପାରିବେ। ଫର୍ମୁଲା ଆପଣ ବୁଝିଲେ ନା? ତାପରେ ନେକ୍ସଟ ଯେଉଁ ଅଛି, ସେଟା ଟିକେ ଜଷ୍ଟ ହେଇପାରେ ଆପଣମାନଙ୍କୁ ଟିକେ କଷ୍ଟ ଲାଗେ, କିନ୍ତୁ ଗ୍ୟାରେଣ୍ଟି ବୁଝିବେ। ମୁଁ ଆପଣମାନଙ୍କୁ ବାଦା କରୁଛି, ଆପଣମାନେ ଗ୍ୟାରେଣ୍ଟି ବୁଝିବେ। ନେକ୍ସଟ ହେଉଛି ଆମେ ରିହାତି ପଢ଼ିବା। କ'ଣ ପଢ଼ିବା? ପରସେଣ୍ଟେଜ୍ ରିହାତି, ମାନେ ପ୍ରତିଶତ ରିହାତି। ରିହାତିକୁ କେମିତି ଆମେ କ'ଣ କରିବା? ଦେଖନ୍ତୁ, ରିହାତିରେ ଗୋଟେ ଜିନିଷ ଜାଣିବାଟା ବହୁତ ଜରୁରୀ। ଗୋଟେ ଥାଉଛି ଆମର କ'ଣ? ଲିଖିତ ମୂଲ୍ୟ। କ'ଣ? ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ମାନେ କ'ଣ? ଆମର ଗୋଟିଏ ମାନି ନିଅନ୍ତୁ ଏଠି ପାର୍ଲେଜି ପ୍ୟାକେଟ୍ ଅଛି, ବିସ୍କେଟ୍ ଅଛି, ସେଠି ଆମର MRP ଯେଉଁ ଲେଖା ହେଇଥାଏ, MRP ମାନି ନିଅନ୍ତୁ MRP 100 ଟଙ୍କା ଅଛି। ତ ଏଇଟା କ'ଣ? ଏଇଟା ହେଉଛି ଲିଖିତ ମୂଲ୍ୟ। ଠିକ୍ ଅଛି, ଆପଣ ଲିଖିତ ମୂଲ୍ୟ ଓ ବିକ୍ରି ମୂଲ୍ୟରେ କେବେ ମଧ୍ୟ ଜାଣିପାରିବେନି ଦୋକାନୀକୁ କ'ଣ ଆମର ଲାଭ ହେଉଛି ନା କ୍ଷତି ହେଉଛି। ଲେଖା ତ 100 ଟଙ୍କାରେ ହେଇଛି, କିନ୍ତୁ ଦୋକାନୀ ହେଇଥାଇପାରେ 70 ଟଙ୍କାରେ ଆଣୁଛି। ବୁଝିପାରିଲେ ନା ବୁଝିପାରିଲେନି? ଚାଲନ୍ତୁ ପ୍ରଶ୍ନ କରି ଦେଖିବା ଆମେ। ମୀନା ବଜାରର ଗୋଟିଏ ଦୋକାନରେ 100 ଟଙ୍କା, 100 ଟଙ୍କା ଲିଖିତ ମୂଲ୍ୟ ଗୋଟିଏ ଘଡ଼ି ଥିଲା। ତାର ଲିଖିତ ମୂଲ୍ୟ କେତେ ଥିଲା? 100 ଟଙ୍କା ଥିଲା।
20 ଟଙ୍କା ରିହାତିରେ ବିକ୍ରି ହେଉଥିଲା। କେତେ ଟଙ୍କା ରିହାତିରେ? 20 ଟଙ୍କା। ଏଠି ପ୍ରତିଶତ କହିନି, 20 ଟଙ୍କା ରିହାତିରେ ବିକ୍ରି ହେଉଥିଲା। ହେଲେ ପ୍ରତିଶତ କେତେ ରିହାତି ମିଳୁଥିଲା? ହେଲେ କେତେ ରିହାତି ମିଳୁଥିଲା, କେତେ ପ୍ରତିଶତ? ପ୍ରତିଶତ ପଚାରିଛି ଏଠି। ଦେଖନ୍ତୁ, ଫର୍ମୁଲା ଆମର କ'ଣ ନା ପ୍ରତିଶତ ରିହାତିର, ଠିକ୍ ଅଛି, ପ୍ରତିଶତ ରିହାତିର ଫର୍ମୁଲା ହେଉଛି ଆମର ରିହାତି, ଭଲସେ ଲେଖନ୍ତୁ, ରିହାତି, ଠିକ୍ ଅଛି, ବାଏ ଆମର କ'ଣ? ଲିଖିତ ମୂଲ୍ୟ। କ'ଣ ଆମର? ଲିଖିତ ମୂଲ୍ୟ ଗୁଣନ 100। ଆରାମସେ ବୁଝିପାରିବେ। ଠିକ୍ ଅଛି। ରିହାତି କେମିତି କାଢ଼ିବେ? ଦେଖନ୍ତୁ, ରିହାତି କାଢ଼ିବେ ଆମର ଲିଖିତ ମୂଲ୍ୟ ବିୟୋଗ କ'ଣ? ଲିଖିତ ମୂଲ୍ୟ ବିୟୋଗ ଆପଣଙ୍କୁ କେତେ ସେ ରିହାତି ଦେଇଛି। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଲିଖିତ ମୂଲ୍ୟ ବିୟୋଗ କ'ଣ? ବିକ୍ରି ମୂଲ୍ୟ। କ'ଣ? ବିକ୍ରି ମୂଲ୍ୟ। କିନ୍ତୁ ଆମର ଏଠି କ'ଣ 20 ଟଙ୍କା ତ ଡାଇରେକ୍ଟଲି ରିହାତି ଦେଇଦେଇଛି। 20 ଟଙ୍କା ତ, 20 ଟଙ୍କା ତ ରିହାତି ଦେଇଦେଇଛି। ବାଏ ଲିଖିତ ମୂଲ୍ୟ କେତେ ଥିଲା ଆମର? 100 ଥିଲା। ଗୁଣନ କ'ଣ କରିବା? 100। 100କୁ 100 କଟିଯିବ, 20% ବାହାରିବ ଆମର ରିହାତି। ବୁଝିପାରିଲେ? ତାପରେ ନେକ୍ସଟ ଯିବା। ନେକ୍ସଟ ଯେଉଁଟା ଅଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ ଆପଣମାନଙ୍କୁ ଦେଇଥିବ। ଠିକ୍ ଅଛି। ଦେଖନ୍ତୁ, ବିକ୍ରୟ ମୂଲ୍ୟ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ସଲ୍ଭ କରିବା ଆଗରୁ ସେମ୍ ଫର୍ମୁଲା କହୁଛି। ଦେଖନ୍ତୁ, ବିକ୍ରୟ ମୂଲ୍ୟର ଫର୍ମୁଲା କ'ଣ? ଏଇଟା ହେଉଛି ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟର ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଭଲସେ ମନେ ରଖନ୍ତୁ। 100 ଯୋଗ, ଠିକ୍ ଅଛି, ପ୍ରତିଶତ ଲାଭ, ପ୍ରତିଶତ ଲାଭ, ଠିକ୍ ଅଛି, ହରଣ 100 ଗୁଣନ କ୍ରୟ ମୂଲ୍ୟ। କ'ଣ? କ୍ରୟ ମୂଲ୍ୟ। ଦିଶୁଛି ତ ଆପଣମାନଙ୍କୁ? ଦିଶୁଛି କ୍ରୟ ମୂଲ୍ୟ, ବୁଝିପାରିଲେ? ଯଦି କ୍ଷତିର ପଚାରିଥାନ୍ତା, ଆମେ ଏଠି କିଛି ନାହିଁ, ଖାଲି ପ୍ରତିଶତ କ୍ଷତି ଦେଇ ଦେଇଥାନ୍ତେ। ଏଇଟା ହେଉଛି ଫର୍ମୁଲା। ଏଇ ଫର୍ମୁଲାରେ ଆପଣ ବାହାର କରିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ କହୁଛି? ଜଣେ ଲୋକ ଗୋଟିଏ ମୋବାଇଲକୁ 10,000 ଟଙ୍କାରେ କିଣିଲା। କେତେ ଟଙ୍କାରେ? 10,000 ଆମର କିଣା ଦାମ। କିଣି 20% ଲାଭରେ ବିକ୍ରି କଲା। କେତେ ପରସେଣ୍ଟ ଲାଭରେ ବିକ୍ରି କଲା? 20% ଲାଭରେ ବିକ୍ରି କଲା। ତେବେ ତାଙ୍କର ବିକ୍ରୟ ମୂଲ୍ୟ କେତେ ହେବ? ବୁଝିପାରିଲ ନା ବୁଝିପାରିଲନି? ଠିକ୍ ଅଛି, ଚାଲନ୍ତୁ ବିକ୍ରୟ ମୂଲ୍ୟ ଦେଖିବା। ମୁଁ ଆପଣମାନଙ୍କୁ କ'ଣ କହିଥିଲି? 100 ଯୋଗ କେତେ ପ୍ରତିଶତ ଲାଭ ହେଇଥିଲା? 20। ତ 20କୁ 20 ଲେଖିଦେଲେ। ବାଏ କ'ଣ ଥିଲା ଆମର? 100 ଥିଲା। ଗୁଣନ ଆମର କ୍ରୟ ମୂଲ୍ୟ ଥିଲା। କ୍ରୟ ମୂଲ୍ୟ କେତେ ଦେଇଛି? 10,000 ଟଙ୍କା ଦେଇଛି। ଦେଇଛି ନା ଦେଇନି? ଆରାମସେ ଦେଇଛି। ତ ଦେଖନ୍ତୁ, ଅଲଗା କଲର୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଶୂନ ଦୁଇଟାକୁ ଶୂନ ଦୁଇଟା କଟିଯିବ। ଏତିକି ଆପଣ ବୁଝିପାରିଲେ। 100 ଯୋଗ 20 କେତେ ହେବ? 120 ହେବ। 120 ଗୁଣନ କେତେ ହେବ? ଏଇଟା ଦୁଇଟା ଶୂନ ଅଛି, ତ 120 ଗୁଣନ 100 କରିଲେ ଦୁଇଟା ଶୂନ ହିଁ ବସିଯାଏ। ବୁଝିପାରିଲେ ନା ବୁଝିପାରିଲେନି? ଆମର କେତେ 20% ଯଦି ଲାଭରେ ବିକିଲା, ସେ 12,000 ଟଙ୍କାରେ ବିକିଲା। କ'ଣ ପଚାରିଛି? ତେବେ ତାଙ୍କର ବିକ୍ରୟ ମୂଲ୍ୟ କେତେ? 12,000 ଟଙ୍କା ହେବ। କେତେ ଟଙ୍କା ହେବ? 12,000 ଟଙ୍କା। ଯଦି ଏଠି କ୍ଷତି କହିଥାନ୍ତା, ଠିକ୍ ଅଛି, 20% ଜାଗାରେ ଆମେ କ'ଣ କରିଥାନ୍ତେ? ଏଠି ଯେଉଁ ଯୋଗ ଅଛି ସେଟା କ'ଣ ହେଇଯାଇଥାନ୍ତା? ବିୟୋଗ ହେଇଯାଇଥାନ୍ତା। ଏତିକି ଆପଣ ବୁଝିପାରିଲେ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଏଇ ଫର୍ମୁଲାକୁ ଲେଖି ପକାନ୍ତୁ। ତାପରେ ଆମେ ନେକ୍ସଟ କୋଶ୍ଚିନ୍ରେ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ? କ୍ରୟ ମୂଲ୍ୟ। ଦେଖ, ଯେମିତି ଆପଣ ବିକ୍ରୟ ମୂଲ୍ୟ ଦେଖିଲେ, କ୍ରୟ ମୂଲ୍ୟର ଫର୍ମୁଲା ଟିକେ ଅଲଗା। ଠିକ୍ ଅଛି, କ'ଣ ନା ମୁଁ ଆପଣମାନଙ୍କୁ ଲେଖିକି ଦେଖାଉଛି। କ୍ରୟ ମୂଲ୍ୟର ଫର୍ମୁଲା ଆପଣମାନେ ଭଲସେ ଲେଖିଦିଅନ୍ତୁ। ଦେଖନ୍ତୁ, କ୍ରୟ ମୂଲ୍ୟର ଫର୍ମୁଲା ହେଉଛି ଆମର 100 ହରଣ 100 ଯୋଗ ପରସେଣ୍ଟେଜ ଲାଭ, ଠିକ୍ ଅଛି, ଲାଭ ଗୁଣନ ବିକ୍ରୟ ମୂଲ୍ୟ। ସବୁ ସମାନ ଅଛି। ଯେଉଁଟା କ୍ରୟ ମୂଲ୍ୟ ଥିଲା ସେଇଟା ବିକ୍ରୟ ମୂଲ୍ୟ ହେଇଗଲା ଓ ଏଇଟା ଯେଉଁଟା ଉପରେ ଥିଲା ନା, ଏଇଟା ତଳେ ହେଇଗଲା। ଏତିକି ଆପଣ ବୁଝିପାରିଲେ? ଏଇ ଫର୍ମୁଲାକୁ ଲେଖିଦିଅନ୍ତୁ, ଏଇ ଫର୍ମୁଲାକୁ ମନେ ରଖିଦିଅନ୍ତୁ, ଆପଣ ଗ୍ୟାରେଣ୍ଟି ସବୁ କୋଶ୍ଚିନ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ 14ଟା କୋଶ୍ଚିନ୍ କରିବା, ତା ନେକ୍ସଟ ଭିଡ଼ିଓରେ ଆଉ 14ଟା କୋଶ୍ଚିନ୍ କରିବା। ଏତିକି କରିଲେ ମୁଁ କନଫର୍ମ କି ଆପଣମାନେ ଗ୍ୟାରେଣ୍ଟି କନସେପ୍ଟଟା କ୍ଲିଅର୍ ହେଇଯିବେ। ଚାଲନ୍ତୁ ଏ କୋଶ୍ଚିନ୍କୁ ମଧ୍ୟ କରିବା। ଏଠି କ'ଣ ଦେଇଛି? ଗୋଟିଏ ସ୍କୁଲ ବ୍ୟାଗକୁ 200 ଟଙ୍କାରେ ବିକ୍ରି କରିବାରେ, କେତେ? 200 ଟଙ୍କାରେ ବିକ୍ରି କରିଲା, 20% ଲାଭ ହେଲା, ତେବେ ତା'ର ମୂଳ କିଣା କେତେ? କ'ଣ ପଚାରିଛି? କ୍ରୟ ମୂଲ୍ୟ ପଚାରିଛି ନା? ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ କହିଥିଲି? 100 ହରଣ 100 ଯୋଗ ଲାଭ ହେଇଛି ତ 20 କ'ଣ କରିଦେବା? ଯୋଗ କରିଦେବା। 20% ଲାଭ ହେଇଛି, ହଁ ନା ନାହିଁ? ବିକ୍ରୟ ମୂଲ୍ୟ। ଏବେ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ଆମମାନଙ୍କୁ ଦେଇଦେଇଛି 200 ଟଙ୍କା। ଠିକ୍ ଅଛି, ଶୂନକୁ ଶୂନ ଗୋଟିଏ କଟିଗଲା। ଠିକ୍ ଅଛି, ଦେଖନ୍ତୁ, ଏଠି ଶୂନ ଡାଇରେକ୍ଟଲି କାଟିବା ନାହିଁ। ଆପଣ ଏଇ ଯେଉଁ 120 ଅଛି, ଏଟାକୁ ଡାଇରେକ୍ଟଲି 120 ଲେଖିଦେବା। ଠିକ୍ ଅଛି, 100 ଯୋଗ 20। ହଁ, ଏବେ କାଟିଦେବା। ଶୂନକୁ ଶୂନ କାଟିଦେବା, ହଁ ନା ନାହିଁ? ଶୂନକୁ ଶୂନ କାଟିଦେବା, ଏବେ ହେବ, କାହିଁକିନା ଏଠି ଯୋଗ ଥିଲା ତ ସେଟା ପାଇଁ କାଟିଲି ନାହିଁ। ଠିକ୍ ଅଛି, ତାପରେ ଦୁଇରେ ଯିବ। ଦୁଇ ଛକେ 12, ଦୁଇ ଦଶାନ 20। ଠିକ୍ ଅଛି, ବୁଝିପାରିଲ? ତାପରେ ଉପରେ ହେବ କେତେ? 1000 ହେବ। ଠିକ୍ ଅଛି, ତଳେ ହେବ କେତେ? 6। ଠିକ୍ ଅଛି, ତାପରେ ଏଟାକୁ କରିବା। ତ ଏଇ କୋଶ୍ଚିନ୍କୁ କରିଲେ ଆମର ଆନ୍ସର୍ କେତେ ବାହାରିବ? ଆପଣ 1000 ହରଣ 6 କରିଦିଅନ୍ତୁ, ଏଟାକୁ ଆଉ କାଟି ଦିଅନ୍ତୁ, 2 ତିଆ 6, ତାପରେ 2 500, ହଁ ନା ନାହିଁ? ତ 500କୁ 3ରେ ହରଣ କରିଦିଅନ୍ତୁ, 500କୁ 3ରେ ହରଣ କରିଦିଅନ୍ତୁ। ଚାଲନ୍ତୁ, ବାହାରିଯିବ ଆମର ଆନ୍ସର୍। ଠିକ୍ ଅଛି, 3 1 3, 5ରୁ 3 ଗଲେ 2 0, 3 ଛକେ 18। ଠିକ୍ ଅଛି, ଫେର୍ କେତେ ଆମର? 2 0, 3 ଛକେ 18। ଠିକ୍ ଅଛି, 18, ତାପରେ ଏଠି ଦଶମିକ ଲାଗିବ, 0। ଠିକ୍ ଅଛି, ତ ଏଇଟା 166.66 ବାହାରିବ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ଦଶମିକରେ ଆସିଛି, ଆପଣମାନଙ୍କୁ କିଛି ଚିନ୍ତା କରିବାର ନାହିଁ। ଆନ୍ସର୍ ଆପଣଙ୍କର କେଉଁ କେଉଁ ଫର୍ମରେ ମଧ୍ୟ ଆସିପାରେ। ଆଶା କରିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ, ଆପଣମାନେ ବୁଝିପାରିଥିବେ। ବାସ୍, ଆପଣ ସବୁ କୋଶ୍ଚିନ୍କୁ ଦେଖିକି ଯଦି ଫର୍ମୁଲା ଲେଖିଛନ୍ତି ନା, ମୁଁ ଗ୍ୟାରେଣ୍ଟି ଦେବି ଆପଣମାନେ ବୁଝିଥିବେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ବହୁତ କମ୍ ଟାଇମ୍ ଆପଣଙ୍କ ପାଖରେ ଅଛି। ବହୁତ ବହୁତ ଧନ୍ୟବାଦ। Thank you, thank you all.